ସାଲିଆ_ସାହିରେ_ବୁଲିଲା_ବୁଲ୍‌ଡୋଜର। ଚୋରା ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ ଅବକାରୀ ବିଭାଗର କଡ଼ା ଆକ୍ସନ। ଇଡ୍‌କୋ ଏବଂ ନୀଳଚକ୍ରନଗରରେ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ। ବିପୁଳ ପୋଚ ସହ ଜବତ ସହ ନଷ୍ଟ କଲା ଅବକାରୀ ବିଭାଗ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ପୁଣି ସାଲିଆ_ସାହିରେ_ବୁଲିଲା_ବୁଲ୍‌ଡୋଜର। ଚୋରା ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ ଅବକାରୀ ବିଭାଗର କଡ଼ା ଆକ୍ସନ। ଇଡ୍‌କୋ ଏବଂ ନୀଳଚକ୍ରନଗରରେ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ। ବିପୁଳ ପୋଚ ଜବତ ସହ ନଷ୍ଟ କଲା ଅବକାରୀ ବିଭାଗ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ପୁଣି ସାଲିଆ_ସାହିରେ_ବୁଲିଛି_ବୁଲ୍‌ଡୋଜର। କାରଣ ଆପଣ ଜାଣିଛନ୍ତି, ବିଭିନ୍ନ ସ୍ଥାନରେ ବୁଲଡୋଜର ବୁଲୁଛି। ଗୋଟିଏ ପ୍ରକାର ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଯେଉଁ ପୂର୍ବରୁ ବେଆଇନ ଭାବରେ ମଦ କାରବାର ହେଉଥିଲା ବା ମଦ ଫ୍ୟାକ୍ଟ୍ରି ହେଉ, ମଦ ତିଆରି ହେଉ, ଯେଉଁ ବିଭିନ୍ନ ସ୍ଥାନରେ ହେଉଛି, ତାକୁ ନେଇ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁଠି ଯେଉଁଠି ବେଆଇନ ଭାବରେ ମଦ ତିଆରି କରାଯାଉଛି, ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ଏବଂ ସେ ସ୍ଥାନକୁ ନଷ୍ଟ କରାଯିବ ବା ଭଙ୍ଗାଯିବ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ସାଲିଆ_ସାହିରେ ପୁଣି ମୋହନଙ୍କ ବୁଲଡୋଜର ବୁଲିଛି। ଆକ୍ସନ ମୋଡରେ ରାଜ୍ୟ ସରକାର ଆମେ କହିପାରିବା, କାରଣ ଏଥିପାଇଁ କହୁଛୁ ଯେ ସାଲିଆ_ସାହିରେ ବୁଲଡୋଜର ପୁଣି ଥରେ ବୁଲିଛି। କାରଣ ଲଗାତାର ଆପଣ ଯଦି ଦେଖିବେ, ମୋହନଙ୍କ ବୁଲଡୋଜର ବିଭିନ୍ନ ସ୍ଥାନରେ ବୁଲୁଛି। ରାଜ୍ୟରେ ତମାମ ସ୍ଥାନରେ ସେ ବେଆଇନ ଭାବରେ ଜବରଦଖଲ ହେଉ କିମ୍ବା ମଦ ବେଆଇନ ଭାବରେ ତିଆରି ହେଉ ବା କାରବାର ହେଉ, ବିଭିନ୍ନ ସ୍ଥାନରେ ବୁଲଡୋଜର ବୁଲୁଛି। କିନ୍ତୁ ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ସାଲିଆ_ସାହିରେ ଗତ କିଛି ଦିନ ତଳେ ଆପଣ ଦେଖିଥିଲେ ଯେ ବୁଲଡୋଜର ବୁଲିଥିଲା। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ପୁଣି ସାଲିଆ_ସାହିରେ ବୁଲଡୋଜର ବୁଲିଛି। ଚୋରା ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ ଅବକାରୀ ବିଭାଗର କଡ଼ା ଆକ୍ସନ। ଅବକାରୀ ବିଭାଗର କଡ଼ା ଆକ୍ସନ, କାରଣ ଲଗାତାର ଭାବରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଚୋରା ମଦ କାରବାର ରାଜ୍ୟରେ ବ୍ୟାପକ ପରିମାଣରେ ରହିଥିଲା, ତାହାକୁ କିଭଳି ଭାବରେ ନଷ୍ଟ କରାଯିବ, ସେ ମଦକୁ କାରବାରକୁ କିଭଳି ଭାବରେ ରୋକାଯିବ, ସେ ନେଇ ଏକ ପ୍ରକାର ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଥିଲେ। ଏହାରି ମଧ୍ୟରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ସାଲିଆ_ସାହିରେ ଚାଲିଥିଲା ମଦ କାରବାର, ଯାହାକୁ ନେଇ ଅବକାରୀ ବିଭାଗ ପାଖରେ ଖବର ରହିଥିଲା ଏବଂ ଅବକାରୀ ବିଭାଗ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଚିହ୍ନଟ କରି ସବୁ ସ୍ଥାନରେ ମୋହନ ମାଝୀଙ୍କ ବୁଲଡୋଜର ବୁଲୁଛି।